ମୋ ନାଁ ରାଧାକୃଷ୍ଣ ବେହେରା, ସାନପାଟ ସୁନ୍ଦରପୁର, କଣ୍ଟାପଡ଼ା ବ୍ଲକ।
ପୂଜା କେତେ ବର୍ଷ ହେଲାଣି? ପୂଜାର ମାହାତ୍ମ୍ୟ କ'ଣ ରହିଛି?
ପ୍ରାୟ ଦୀର୍ଘ 40 ବର୍ଷ ଧରି ଏ ପୂଜା ଚାଲି ଆସିଛି। ଆଉ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଠାରୁ ଏ ପୂଜା 5 ଦିନ ଧରି ହେଇଥାଏ। ଆଉ ଆମର ପୂର୍ବ ପିଢ଼ିମାନେ ଆମକୁ ଏ ପୂଜାର ପରମ୍ପରା ଦାୟିତ୍ୱ ଦେଇଥିଲେ, ସେବେଠାରୁ ଆମର ଚାଲିଛି। ସାନମାନଙ୍କର ସ୍ନେହ, ବଡ଼ମାନଙ୍କର ଆଶୀର୍ବାଦକୁ ପୁଞ୍ଜି କରି ଏ ଅନୁଷ୍ଠାନ ଆମର ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଉତ୍ସବରୁ ଆରମ୍ଭ ହୁଏ, ଦୀର୍ଘ 5 ଦିନ ଧରି ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ।
କ'ଣ କ'ଣ ସବୁ ପର୍ଯ୍ୟାୟ ରହିଛି?
ଏଥିରେ ଆମେ ଗୋଟେ ଗାଁର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁକି ଆମକୁ ଯେଉଁ ବଡ଼ମାନେ ପ୍ରେରଣା ଦେଇଥିଲେ, ଆମେ ସେୟାକୁ ବଜାୟ କରି, ସେୟାକୁ ପୁଞ୍ଜି ରଖି ଆମେ ଆମ ଗାଁର ପରମ୍ପରାକୁ ଆଗକୁ ନେବା ପାଇଁକି ଏ ପୂଜା ଚାଲୁ ରଖିଛୁ। 5 ଦିନ ଭିତରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା କରିଥିଲୁ, ପ୍ରବଚନ କାର୍ଯ୍ୟକ୍ରମ କରିଥିଲୁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଇ ପରମ୍ପରାକୁ ଆଗକୁ ମଧ୍ୟ ଏଇଭଳି ସୁଚାରୁ ରୂପେ କରିବୁ ବୋଲି ଆଶା ରଖିଛୁ।
ମୋ ନାଁ ହେଉଛି ଶାଶ୍ୱତ ବସ୍ତିଆ, ଗ୍ରାମ ସାନପାଟ ସୁନ୍ଦରପୁର, କଣ୍ଟାପଡ଼ା ବ୍ଲକ।
ଯେଉଁ ପୂଜା ହେଉଛି, ଯଥାବିଧି ଅନୁଷ୍ଠିତ ହେଇଛି। କେତେ ଦିନ ଧରି ପୂଜା ଚାଲେ? କେଉଁ କେଉଁମାନେ ସବୁ ଯୋଗ ଦିଅନ୍ତି? କ'ଣ କ'ଣ ସବୁ ପର୍ଯ୍ୟାୟ ରହିଛି?
ଏଇ ତ ବହୁତ ପୁରୁଣା ପୂଜା ଆମ ଗ୍ରାମର। ଆମ ବାପାମାନଙ୍କ ପରଠାରୁ ବି ଏଇ ପୂଜା ଚାଲିଛି। ଦୀର୍ଘ 40 ବର୍ଷ ହେବ ଏଇ ପୂଜା। ଆଉ ଏଥିରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧା ବନିତା ସହକାରେ ଏହି ପୂଜାରେ ଯୋଗଦାନ ଦିଅନ୍ତି ଏବଂ ସେମାନଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଆଜି ଏ ପୂଜା ଏଇ ସ୍ତରରେ ପହଞ୍ଚିଛି। ଆଉ ଏଇ ପୂଜାଟି ନିଶ୍ଚିତ ଗ୍ରାମର ମଙ୍ଗଳ ଏବଂ ଆମ ଏଇ ଇଏ ମଙ୍ଗଳ ପାଇଁ ଏଇ ପୂଜାଟି ହୁଏ। ଆଉ ଯଥାବିଧି ଭାବରେ ଆ ଦେହରେ ଆମର ନନାମାନଙ୍କର ମନ୍ତ୍ରପାଠ, ଆଜି ହେଉଛି ପୂର୍ଣ୍ଣାହୁତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର କିଛି ଅନୁଷ୍ଠିତ ହୁଏ, ଯେଉଁଥିରେ ଆମର ପ୍ରବଚନ, ଭଜନ ସନ୍ଧ୍ୟା ଏହିସବୁ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆଜି ହେଉଛି ଏହାର ପୂର୍ଣ୍ଣାହୁତି। ଆଉ ଗ୍ରାମବାସୀମାନଙ୍କର ସମସ୍ତ ସହଯୋଗ ଯୋଗୁଁ ଏହି ପୂଜାଟି ସମ୍ପୂର୍ଣ୍ଣ ଭାବରେ ହୋଇପାରୁଛି।
କୁହାଯାଏ ମା ଧନଦାତ୍ରୀଙ୍କର ପୂଜା କଲେ ଗାଁର ମଙ୍ଗଳ ହୁଏ ଆଉ ଗାଁ ଆର୍ଥିକ ସ୍ଥିତିରେ ସୁଦୃଢ଼ ଲାଭ ହୁଏ। ଆପଣଙ୍କ ଗାଁରେ ଏମିତି ଗୋଟେ ଏଭଳି ଗୋଟେ ଅନୁଷ୍ଠାନ କରିଛନ୍ତି, 40 ବର୍ଷର ଅନୁଷ୍ଠାନ।
ନିଶ୍ଚିନ୍ତ ମାଆଙ୍କ ଯୋଗୁଁ ହିଁ ଆମ ଗ୍ରାମର ବି ବହୁତ ଉନ୍ନତି ହେଉଛି। ଆଉ ଖାଲି ଯେ ଗ୍ରାମର, ଆମର ଜଗତର ଉନ୍ନତି ବି ଏହା ଯୋଗୁଁ ହେଉ। ଆମେ କେବଳ ଗ୍ରାମର ଉନ୍ନତି ପାଇଁ କାମନା କରୁନୁ, ଜଗତର ଉନ୍ନତି ହେଲେ ହିଁ ଆମେ ଆଗକୁ ଯିବା। କେବଳ ଗ୍ରାମ ତ ଆଗେଇଲେ ହେବନି, ଆଉ ସମସ୍ତଙ୍କର ଉନ୍ନତିରେ ଆମ ଉନ୍ନତି ହେବା ଆଉ ନିଶ୍ଚିନ୍ତ ବି ହେଉଛି।
କେଉଁ କେଉଁମାନଙ୍କ ସହଯୋଗରେ ଏତେ ବଡ଼?
ଗ୍ରାମର ସମସ୍ତ ଲୋକଙ୍କର ସହଯୋଗ ଯୋଗୁଁ ଏହି ପୂଜାଟି ହେଇପାରୁଛି, ଛୋଟଠାରୁ ବଡ଼ ଯାଏଁ। ସେମିତି କୌଣସି ତ ନାହିଁ, ସମସ୍ତ ଲୋକଙ୍କର ଏହା ଦେହରେ କିଛି ନା କିଛି କାର୍ଯ୍ୟ ଅଛି।
କେତେ ବଜେଟ୍ ଖର୍ଚ୍ଚ ହୁଏ ଏଥିରେ?
ବଜେଟ୍ ତ ଆଜ୍ଞା ସେମିତି ମାନେ ଯେତେ ବର୍ଷ ଯାହା ହୁଏ, ଏଇ ବର୍ଷ ତ ତଥାପି 2 ଲକ୍ଷ ଭଳିଆ ଖର୍ଚ୍ଚ ହେଉଛି କାର୍ଯ୍ୟକ୍ରମକୁ ସବୁ ଧରିକି। ଗ୍ରାମବାସୀଙ୍କ ଅନୁଦାନରୁ ହେଇପାରୁଛି ଆଉ।
କୁହାଯାଏ ଲକ୍ଷ୍ମୀ ପୂଜା କଲେ ବହୁତ ନିୟମ ନିଷ୍ଠା ରଖିବା ପାଇଁ ପଡ଼େ।
ନିଶ୍ଚିନ୍ତ, ଆମ ଏଇ ମଣ୍ଡପରେ ବି ବହୁତ ନିଷ୍ଠା ଚାଲିଛି। ଦୁଇ ଜଣ ବ୍ରାହ୍ମଣ ଏଇଠି ପୁରା ରହୁଛନ୍ତି, ତା ସାଙ୍ଗେ ଆମ କର୍ତ୍ତା। ଆଉ ପ୍ରତ୍ୟେକ ଦିନ ହୋମ, ଆଳତି ଏଇସବୁ ଯଥାବିଧି ଭାବରେ ହେଉଛି। ଆଉ ନିଶ୍ଚିନ୍ତ ଭାବରେ ସମସ୍ତ ପୂଜା ଯାହା ମାଆଙ୍କର ଅଛି, ତାହା ସୁଚାରୁ ରୂପେ କରାଯାଉଛି। ଆଜି ପୂର୍ଣ୍ଣାହୁତି ଅଛି, ପୂର୍ଣ୍ଣାହୁତି ମଧ୍ୟ କରାଯିବ।
ମୋ ନାଁ ଶ୍ୱେତାଲିନ ସେନାପତି। ଆମ ଘର ଏଇଠି ପାଖରେ, ପୂଜା ପାଖରେ।
ମାଆଙ୍କ ପୂଜା ଚାଲିଛି, ଆପଣ ଶାଶୁଘର ଛାଡ଼ି ବାପ ଘରକୁ ଆସିଛନ୍ତି।
ହଁ, ମୁଁ ଆଜି ଆସିଛି ଦେଖିବା ପାଇଁ।
କ'ଣ କହିବେ, ମାଆଙ୍କର ଯେଉଁ ଚାଲିଛି ପୂଜା ଅର୍ଚ୍ଚନା, କେମିତି କ'ଣ ଅଛି କ'ଣ?
ହଁ, ବହୁତ ଭଲ ହେଇଛି। ଆମେ ତ ଛୋଟବେଳୁ ୟାକୁ ଦେଖି ଆସିଛୁ। ଆଉ ସେତେବେଳେ ଆମ ବାପା ହରିକା କରୁଥିଲେ, ଏବେ ଭାଇ ହରିକା ସବୁ କରୁଛନ୍ତି ଆଉ।
କୁହାଯାଏ ଧନଦାତ୍ରୀ ଦେବୀଙ୍କ ପୂଜା କଲେ ମାନେ ସମସ୍ତଙ୍କର ମଙ୍ଗଳ ହୁଏ। ଆପଣ ଆସିଛନ୍ତି ଶାଶୁଘର ଛାଡ଼ି ବାପ ଘରକୁ, ବାପ ଘରରେ କ'ଣ ଅନୁଭୂତି ଅଛି? ମାଆଙ୍କ ପାଖରେ କ'ଣ ଆପଣଙ୍କ ଅନୁଭୂତି ଅଛି?
ହଁ, ମା ତ ସବୁବେଳେ ଆମକୁ ସାହା ହେଇଛନ୍ତି। ଆଉ ମା ତ ଗଜଲକ୍ଷ୍ମୀ, ମା ଲକ୍ଷ୍ମୀ ଧନଦାତ୍ରୀ। ଆଉ ଛୋଟବେଳୁ ତ ଆମେ ପୂଜା କରି ଆସିଛୁ। ମୁଁ ବି ଆସିଛି ଆମର ମୋ ଶାଶୁଘରୁ, ମୁଁ ସବୁ ବର୍ଷ ଆସେ, ଆସିଛି ଆଜି ଆଉ।